କଳିଯୁଗରେ ଧନ ଲାଳସାରେ ଅନେକ ପୁତ୍ର ନିଜ ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଆସନ୍ତି। କିଛି ଘରେ ବୃଦ୍ଧ ଲୋକଙ୍କ ଉପରେ ଅତ୍ୟାଚାର କରାଯାଏ। କିନ୍ତୁ ଏହି ପିଢ଼ିର ଜଣେ ବ୍ୟକ୍ତି ଏମିତି ବି ଅଛନ୍ତି, ଯିଏ ନିଜ ମାଆଙ୍କର ଶେଷ ଇଚ୍ଛା ପୂରଣ କରି ଆଜି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଦେଖନ୍ତୁ ଏ ଦୃଶ୍ୟ, କେମିତି ମାଆର ଶେଷ ଇଚ୍ଛା ପୂରଣ କରୁଛି ପୁଅ। ବାହୁଙ୍ଗିରେ ବୋହି ଆଣି କରାଇଛି ଜଗା ଦର୍ଶନ। ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଦେଖିବାକୁ ମିଳିଛି ଏଭଳି କିଛି ଭାବବିହ୍ୱଳ ଦୃଶ୍ୟ। କଟକ ପାଟସୁନ୍ଦରପୁର ଅଞ୍ଚଳର ବୃଦ୍ଧା ଶାରଦା ବେହେରା, ବୟସ 95 ବର୍ଷ। ଜୀବନର ଅପରାହ୍ନରେ ଗତି କରୁଥିବା ବେଳେ ହାତ ଗୋଡ଼ ସବୁ ପଡ଼ିଗଲାଣି। କେତେବେଳେ ଯେ ଯମ ଡାକି ନେବ କହିହେବନି। ହେଲେ ମନରେ ଇଚ୍ଛା ଥିଲା ଶେଷ ଥର ଟିକେ ଜଗାକୁ ଦର୍ଶନ କରିବେ ବୋଲି। ମାର ଏହି ଶେଷ ଇଚ୍ଛାକୁ ପୂରଣ କରିଛନ୍ତି ପୁଅ ଅଶୋକ ବେହେରା। ବୋଝରେ ବୋହି ଆଣି ମହାପ୍ରଭୁଙ୍କ ଦର୍ଶନ କରାଇଛନ୍ତି। ମାର ଶେଷ ଇଚ୍ଛା ପୂରଣ କରି ସେ ନିଜକୁ ବେଶ ଭାଗ୍ୟବାନ ମନେ କରୁଥିବା କହିଛନ୍ତି।
ସୁନ୍ଦରପୁର ଆସିଛି, କଟକ ଡିଷ୍ଟ୍ରିକ୍ଟ ଆଜ୍ଞା। ଘର ହରିନଗର, କଣ୍ଟାପଡ଼ା ବ୍ଲକ, ଗୋବିନ୍ଦପୁର ଥାନା। ମାଆଙ୍କ ନାଁ ହେଉଛି ଶାରଳା ବେହେରା। ଘର ହେଉଛି ପାଟ ସୁନ୍ଦରପୁର। ଅଶୋକ ବେହେରା ତାଙ୍କ ପୁଅ। ଥାନା ଗୋବିନ୍ଦପୁର। ବୟସ ହେଉଛି 95।
ଶାରଦା ମହାପ୍ରଭୁଙ୍କୁ ଦେଖିବା ପାଇଁ ନିଜ ପୁଅ ଅଶୋକକୁ କିଛି ଦିନ ହେବ କହି ଆସୁଥିଲେ। ତେବେ କାଳିଆର ଡୋରି ତାଙ୍କୁ ଶେଷରେ ପୁରୀ ଟାଣି ଆଣିଥିଲା। ସବୁ କଷ୍ଟ ଭୁଲି ମାଆଙ୍କୁ ବୋଝରେ ବୋହି ସିଂହଦ୍ୱାର ପାଖକୁ ଆଣିଥିଲେ ପୁଅ। ସେଠାରେ ଥିବା ଶ୍ରୀମନ୍ଦିର ସୁବେଦାର ମଧ୍ୟ ତାଙ୍କୁ ସାହାଯ୍ୟ କରିଥିଲେ। ଶ୍ରୀମନ୍ଦିର ସୁବେଦାର ଯୋଗେଶ ସ୍ୱାଇଁ ନିଜ କାନ୍ଧରେ ବୋଝ ସାହାଯ୍ୟରେ ବୃଦ୍ଧା ମାଆଙ୍କୁ ସିଂହଦ୍ୱାର ପାଖକୁ ନେଇଯାଇଥିଲେ। ସେଠାରେ ଉପସ୍ଥିତ ଥିବା ଶ୍ରୀମନ୍ଦିର କର୍ମଚାରୀ ବୃଦ୍ଧାଙ୍କୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଭିତରକୁ ନେଇଥିଲେ। ତେବେ ଜଗା ଦର୍ଶନ କରି ଜୀବନର ସବୁ ଅଭିଳାଷ ପୂର୍ଣ୍ଣ ହୋଇଗଲା ବୋଲି ଶାରଦା କହିଛନ୍ତି। ଏପଟେ ଶାରଦାଙ୍କୁ ତାଙ୍କ ପୁଅ ଏଭଳି ବୋଝରେ ବୋହି ଆଣୁଥିବା ବେଳେ ଶ୍ରୀମନ୍ଦିର ଦର୍ଶନରେ ଆସୁଥିବା ଭକ୍ତମାନେ ଶ୍ରବଣ କୁମାରଙ୍କ କଥା ମନେ ପକାଇଥିଲେ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।